ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରେ ବଡ଼ ଝଟକା। ଜଗବନ୍ଧୁର ଆଗାମୀ ଜାମିନର ହେବ ନାହିଁ ଶୁଣାଣି। ଗିରଫ ହୋଇସାରିଥିବାରୁ ଶୁଣାଣି କରିବାକୁ ମନା କଲେ କୋର୍ଟ। ମାମଲା ପ୍ରତ୍ୟାହାର ପାଇଁ ମିଳିଲା ଅନୁମତି। ଧାମନଗରରେ ଆଜିଠୁ ହାଇ ଭୋଲ୍ଟେଜ ପ୍ରଚାର। କ୍ୟାମ୍ପେନ୍ରେ ସାମିଲ ହେଲେ ସବୁ ଦଳର ହେଭିୱେଟ୍। ବିଜେପି ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଂଗ୍ରେସ ଓ ବିଜେଡି ପାଇଁ ପ୍ରଚାର କରୁଛନ୍ତି ଦଳର ବରିଷ୍ଠ ନେତା। ସେପଟେ ବିଜେଡି ପାଇଁ ଅଡୁଆ ଚାଷୀ ସଂଗଠନ। ନିଜକୁ ଆତ୍ମଘୋଷିତ ଭଗବାନର ପରିଚୟ ଦେବାକୁ ଚାହୁଁଛନ୍ତି କି ନବୀନ? ଶ୍ରୀକ୍ଷେତ୍ରରେ ଜିଲ୍ଲାପାଳ ଓ ପ୍ରଶାସନର ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ବଗୁଳା ଧର୍ମଶାଳାରେ ହବିଷ୍ୟାଳୀଙ୍କ ଦ୍ୱାରା ଗାଇଲେ ନବୀନ ଭଜନ। ଗଳାମାଳି ନବୀନ କରୁଣା ସାଗର ବୋଲି କଲେ ସମ୍ବୋଧନ। ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ। ବିଷାକ୍ତ ଧୂଆଁ ବଳୟରେ ଦିଲ୍ଲୀ ବାୟୁମଣ୍ଡଳ। ହସ୍ପିଟାଲରେ ଆଲର୍ଜି, ଶ୍ୱାସଜନିତ ରୋଗୀଙ୍କ ଲାଗୁଛି ଭିଡ଼। ଚେତାବନୀ ଦେଲେ ବିଶେଷଜ୍ଞ। ପ୍ରଭାବରେ ଆଖିରେ ଯନ୍ତ୍ରଣା ହେବା ଓ ଆସ୍ମା ଭଳି ସମସ୍ୟା ବୃଦ୍ଧି ପାଉଛି ଏବଂ ବିଭିନ୍ନ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି। ଆଜି ଟି-20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ଟିମ୍ ଇଣ୍ଡିଆରେ ହୋଇନି କୌଣସି ପରିବର୍ତ୍ତନ। ଆଜି ବଡ଼ ବିଜୟ ସହ ସେମିଫାଇନାଲ ରାସ୍ତା ସହଜ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।